Riddhiman Entertainment.
Hello Sanjay, office ବାହାରିଲଣି?
ହଁ, ଏଇ ଜଷ୍ଟ ରେଡି ହଉଛି ଆଉ।
ମୁଁ ଭାବୁଥିଲି ତମ କାରରେ ପଳେଇବି, ମୋ ବାଇକଟା ଟିକେ ପ୍ରୋବ୍ଲେମ ଅଛି ତ। ହଉ, ମୁଁ 10 ମିନିଟରେ ପହଞ୍ଚୁ, ମିଶିକି ଆମେ ତମ କାରରେ ପଳେଇବା।
ହଉ, ଠିକ ଅଛି, ଆପଣ ଆସନ୍ତୁ, ମୁଁ ଅପେକ୍ଷା କରୁଛି।
ମୁଁ କ'ଣ କହୁଥିଲି କି, ବାପା କାଲି ଫୋନ୍ କରିଥିଲେ, ତାଙ୍କ ଦେହ ବହୁତ ଖରାପ। ଆମେ ଟିକେ ଯାଇ ତାଙ୍କୁ ଦେଖା କରି ଆସିବା। ଆମେ ଟିକେ ଯାଇ ତାଙ୍କୁ ଦେଖା କରି ଆସିବା। ବାହାଘର ବର୍ଷେ ହେଇଗଲାଣି, ମୁଁ ଗାଁକୁ ଯାଇନି। ଆଜି ଯେହେତୁ ଆମେ ଗାଁ ପାଖକୁ ଆସିଥିଲେ, ମୁଁ କ'ଣ କହୁଥିଲି କି ଟିକେ ଯାଇକି ବାବାଙ୍କୁ ଦେଖା କରି ଆସିବା। କ'ଣ କହୁଛ? ଚାଲୁନ ଟିକେ ବାପାଙ୍କୁ ଦେଖା କରିକି ଆସିଥାନ୍ତେ।
ବାହାଘରକୁ ଆସିକି ବର୍ଷେ ହେଲାଣି ମନେ ଅଛି, ହେଲେ ବର୍ଷେ ହେଲାଣି କାର ଜୋତ ଦେବେ ବୋଲି କହିଥିଲେ, ଆଜି ଯାଏଁ ଦେଇନାହାନ୍ତି, ସେ କଥା ମନେ ନାହିଁ ବୋଧେ।
ଦେଖ, ପ୍ଲିଜ, ତମେ ଲୋକଙ୍କ ଆଗରେ ଏସବୁ କୁହନି।
ଓ, ଲାଜ ଲାଗୁଛି? ଆଉ ମତେ ତାହେଲେ କେମିତି ଲାଗୁଥିବ କୁହ? ଆମ ଅଫିସ ଯେତେବେଳେ ସମସ୍ତେ କାର ନେଇକି ଯାଉଛନ୍ତି ଆଉ ମୁଁ ଏ ଭଙ୍ଗା ବାଇକ୍ ନେଇକି ଯାଉଛି, ମତେ କେମିତି ଲାଗୁଥିବ କୁହ? କହିଲା କଣ ନା ବାପ ଘରକୁ ଯିବ। ମୁଁ ଯାଇପାରିବିନି, ଇଚ୍ଛା ଅଛି ଯଦି ନିଜେ ଯାଅ। ଆଉ କହିଦବ ସେ ଯେବେ ମତେ କାର କିଣିକି ଦେବେ ସେବେ ତାଙ୍କ ଘରକୁ ଯିବି।
ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି, ତମେ ସେମିତି କୁହନି। ପ୍ଲିଜ, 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 ତମେ ସେମିତି କୁହନି, ମୁଁ ତମକୁ ହାତ ଯୋଡୁଛି।
ତୁ ସିନା ମନ ଭାଙ୍ଗିଦେଲୁ, ଅଧା ବାଟେ ହାତ ଛାଡ଼ିଦେଲୁ।
ଏ ପଇସା ରଖ, ଅଟୋରେ ପଳେଇବ।
ଓ ତୁ ସିନା ମନ ଭାଙ୍ଗିଦେଲୁ, ଅଧା ବାଟେ ହାତ ଛାଡ଼ିଦେଲୁ। ମୁଁ ଆଜି ବି ରଖିଛି ତୋ ସ୍ମୃତିକୁ ସାଇତି, ମୁଁ ଆଜି ବି ରଖିଛି ତୋ ସ୍ମୃତିକୁ ସାଇତି। ଜାଣିକି ବି ଫେରିବୁ ନାହିଁ ତୁ କେବେ। ମୁଁ ଆଜି ବି ଭଲ ପାଉଛି ତତେ, ମୁଁ ଆଜି ବି ଭଲ ପାଉଛି ତତେ, ମୁଁ ଆଜି ବି ଭଲ ପାଉଛି ତତେ, ମୁଁ ଆଜି ବି ଭଲ ପାଉଛି ତତେ।
ଆରେ ଭାଇ, କୁଆଡ଼େ ଯାଉଛୁ ତୁ?
ଏଇ ସ୍ମୃତିକୁ ଟିକେ ତାଙ୍କ ଘରେ ଛାଡ଼ି ଦେଇକି ଆସୁଛି ଆଉ।
ଆରେ ଭାଉଜ, ସରି ସରି ସରି। ସ୍ମୃତି, ମୁଁ ତୁମକୁ କେତେ ଦିନ ପରେ ଦେଖୁଛି। ଆରେ ଭାଇ, ସ୍ମୃତି ଏତେ ଦିନ ପରେ ଆସିଛନ୍ତି, ତାଙ୍କୁ ଆମ ଘରକୁ ନ ଡାକି ଏମିତି ସିଧା ସିଧା ନେଇଯାଉଛୁ କଣ? ସ୍ମୃତି, ଆସ, ଆମ ନୂଆ ଘର ଦେଖିକି ଯିବ। ଆସ।
ଯେବେଠୁ ଯାଇଛୁ ତୁ ମତେ ଛାଡ଼ିକି, ନଥିବ ଦିନଟେ ମୁଁ କାନ୍ଦି ନଥିବି। ଓ, ସହି ପାରୁଛି ନା ରହି ପାରୁଛି ମୁଁ ଜାଣି।
ପାଉଛି ତତେ, ମୁଁ ଆଜି ବି ଭଲ ପାଉଛି ତତେ, ମୁଁ ଆଜି ବି ଭଲ ପାଉଛି ତତେ, ମୁଁ ଆଜି ବି ଭଲ ପାଉଛି ତତେ।
ତାହେଲେ କ'ଣ କହୁଛ, ଅଲଗା ହେଇଯିବା ତ ଆମେ?
ପାଗଳ ନା କ'ଣ ତମେ? ଏତେ ଇଜିଲି ଏ କଥା କେମିତି କହିପାରୁଛ?
ଆଉ କ'ଣ କହିଥାନ୍ତି? ତମ ପାଇଁ ତ ତମ ଖୁସି ଇମ୍ପୋର୍ଟାଣ୍ଟ, ଆଉ ମୋ ପାଇଁ ତମେ ଇମ୍ପୋର୍ଟାଣ୍ଟ। ତମ ପାଇଁ ତମ ଖୁସି ହେଉଛନ୍ତି ତମ ବାପା, ଆଉ ମୋର ସବୁ ଖୁସି ସବୁ କିଛି ହେଉଛ ତମେ।
ଆରେ ବାବା, ଆଉ କିଛି ତ ବାଟ ଥିବ ନା?
ହଁ, ଆଉ ଗୋଟେ ବାଟ ଅଛି। ଚାଲ ଆମେ ସମସ୍ତଙ୍କ ଏଗେନଷ୍ଟ ଯାଇକି ମନ୍ଦିରରେ ବାହା ହେଇଯିବା। କାରଣ ମୁଁ ସାଙ୍ଗେ ସାଙ୍ଗେ କୋଉଠି ଜବ୍ କରିପାରିବିନି କି ତମ ବାପାଙ୍କୁ ଇମ୍ପ୍ରେସ୍ କରିପାରିବିନି ନା। ଆଉ ଏମିତିରେ ବି ତମ ବାପା ତମ ବାହାଘର ଠିକ୍ କରିଦେଇଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ ପିଲା ସହିତ।
ତମେ ବି କୋଉଠି ଗୋଟେ ପ୍ରାଇଭେଟ କମ୍ପାନୀ ଦେଖିକି ରହିଯାଅ ନା ପ୍ଲିଜ।
ଆରେ ସେମିତି ହେଇଥାନ୍ତା ଯଦି କେତେ କମ୍ପାନୀ ମୋତେ ଡାକୁଛନ୍ତି 10,000 15,000, ହେଲେ ମୁଁ କରୁନି ଏଇଥିପାଇଁ କି ମୋର ବି ଇଚ୍ଛା ଅଛି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ। ଆଉ ଗଭର୍ଣ୍ଣମେଣ୍ଟ ଜବ୍ଟା ହେଇଗଲେ ତମ ବାପା ବି ଖୁସି ଆଉ ମୁଁ ବି ସେଟେଲ୍ ହେଇପାରିବି। ଦେଖୁଛ ତ ମୁଁ ଟ୍ରାଏ କରି ଚାଲିଛି, ଆଉ ଏସବୁ ପାଇଁ ଟାଇମ୍ ତ ଦରକାର ନା।
ଟାଇମ୍ ହିଁ ତ ନାହିଁ ନା ଆମ ପାଖରେ। ମୋ ବାପାଙ୍କ ଦେହ ବହୁତ ସିରିୟସ୍। ସେ ବାର ବାର ମତେ କହୁଛନ୍ତି କି ତୋ ବାହାଘର ସରିଲା ପରେ ମୁଁ ଟିକେ ଶାନ୍ତିରେ ମରିପାରିବି।
ସୋ ଆଉ କିଛି ବି ବାଟ ନାହିଁ, ଗୋଟାଏ ହିଁ ଲାଷ୍ଟ ଅପସନ୍ ଅଛି।
କ'ଣ?
କ'ଣ ସେ ପିଲାର ନା ଯାହା ସହିତ ତମର ବାହାଘର ଠିକ୍ ହେଇଛି?
ଆଶିଷ। ଏସବୁ କ'ଣ କରୁଛ ତମେ?
ଗୋଟେରେ ତମ ବାପା ବାଛିଥିବା ପିଲାର ନାଁ ଲେଖା ହେଇଛି, ଆଉ ଗୋଟେରେ ମୋ ନାଁ। ତମ ଭାଗ୍ୟରେ ଯିଏ ଥିବ ତମ ହାତରେ ତା ନାଁ ଆସିବ। ଆଉ ଯଦି ମୋ ନାଁ ଆସେ ତାହେଲେ ତମ ବାପା ରାଜି ନହେଲେ ବି ବାହା ହେବାକୁ ପଡ଼ିବ ମୋତେ। ଆଉ ଯଦି ସେ ପିଲାର ନାଁ ଆସେ ତାହେଲେ ତମେ ତମ ବାପାଙ୍କ ଖୁସିରେ ବାହା ହେଇଯିବ। ସୋ ଯାହା ଆସିବ ସେଇଟା ଫାଇନାଲ। ଆକ୍ସେପ୍ଟ କରିବା ପାଇଁ ପଡ଼ିବ ଆମ ଦୁଇ ଜଣଙ୍କୁ। ପରେ ଆଉ କିଛି କଥାବାର୍ତ୍ତା ନାହିଁ। ତାପରେ ତମ ବାଟ ଅଲଗା, ମୋ ବାଟ ଅଲଗା। ସରି, ଗୋଟେ କଥା ବାକି ଥିଲା। ମୁଁ ଯେତିକି ବି ଗିଫ୍ଟ ଦେଇଛି ତମକୁ, ମୋତେ ସେସବୁ ରିଟର୍ନ ଦରକାର।
ଏଇଟା ତାହେଲେ ତମ ଭଲ ପାଇବା ଥିଲା ନା?
ମୁଁ ପଛେ ମରେ ତତେ ଝୁରି ଝୁରିକି, ତୁ ଖୁସି ରହ ସବୁବେଳେ ଚାହୁଁଛି। ଓ ଦେଇ ହୁଅନ୍ତା ଆୟୁଷ ବି ଯଦି, ମୋ ଆୟୁଷ ତତେ ଦେଇ ଦିଅନ୍ତି। ହଁ, ମୋ ପାଇଁ ଜରୁରୀ ଥିଲା ତୋର
ତମେ?
ଗୋଟେରେ ତମ ବାପା ବାଛିଥିବା ପିଲାର ନାଁ ଲେଖା ହେଇଛି, ଆଉ ଗୋଟେରେ ମୋ ନାଁ।
ଓହୋ, ମୁଁ କହିଦଉଛି।
ତମ ଭାଇ କୁଆଡ଼େ ଗଲେ?
ସେ ଫୋନ କରିଥିଲା, ତମ ଘରକୁ ଯାଇଛି।
ଓ ମାଇ ଗଡ୍!
ବାପା।
ଏ ଗାଡ଼ିଟା ଏତେ ବି ଖାସ୍ ଲାଗୁନି, ତଥାପି ଚଳିବ। ଥାର୍ କି ଫର୍ଚୁନର ହେଇଥିଲେ ଭଲ ହେଇଥାନ୍ତା। ହଉ, 2-3 ବର୍ଷ ଚଲେଇବି, ତାପରେ ତ ମୁଁ ନିଜେ କିଣିବି ଆଉ।
ଏଇ, ତୁ ବହୁତ କଥା କହିଲୁ, ଏବେ ଚୁପଚାପ ଏଠୁ ପଳା, ଯା ଏଠୁ।
ତୁ ଖୁସିରେ ରହିବୁ ବୋଲି ଭାବିଥିଲି, ହେଲେ ତୋ ଜୀବନର ସବୁ ଖୁସି ମୁଁ ଛଡ଼େଇ ନେଲି। ସ୍ୱାର୍ଥପର ହେଇଯାଇଥିଲି ଲୋ ମା, ଭୁଲ ଠିକ କିଛି ଜାଣିପାରିଲିନି।
ମୁଁ ଆଜି ବି ଭଲ ପାଉଛି ତତେ, ମୁଁ ଆଜି ବି ଭଲ ପାଉଛି ତତେ, ମୁଁ ଆଜି ବି ଭଲ ପାଉଛି ତତେ।